ସଙ୍ଗୀତ ମୂର୍ଚ୍ଛନା ଚାନେଲ ପ୍ରସ୍ତୁତି ମା କାଳୀ ଙ୍କ ଭଜନ। ସଙ୍ଗୀତ ମୂର୍ଚ୍ଛନା ଚାନେଲ ତରଫରୁ ପବିତ୍ର କାଳୀ ପୂଜା ଉପଲକ୍ଷେ କଟକ ବିଏମ୍ ଷ୍ଟୁଡିଓରେ 6 ଗୋଟି ଗୀତ ରେକର୍ଡ କରାଯାଇଛି। ସଙ୍ଗୀତ ମୂର୍ଚ୍ଛନା ଚାନେଲ ତରଫରୁ ଅଡିସନରେ ଭାଗ ନେଇଥିବା କଣ୍ଠଶିଳ୍ପୀମାନଙ୍କୁ ଗାଇବା ପାଇଁ ସୁଯୋଗ ଦିଆଯାଇଛି। କଣ୍ଠଶିଳ୍ପୀ ପମି, ଲିପି ମିଶ୍ର, ବିଜୟିନୀ ଦାସ, ସୂର୍ଯ୍ୟସ୍ନାତା ମହାନ୍ତି, ବିଜୟଲକ୍ଷ୍ମୀ ପତି ଗୀତ ବୋଲିଥିବା ବେଳେ ଗୀତିକାର ସୁଭାଷ ପାତ୍ର, ବିଷ୍ଣୁ ପରିଡ଼ା, ଜ୍ଞାନ ବଲ୍ଲଭ ମହାନ୍ତି, ବାସନ୍ତୀ ଦାସ, ସୁଶାନ୍ତ ପରିଡ଼ା ଗୀତ ରଚନା କରିଛନ୍ତି। ଦୁଇ ଯୋଡ଼ି ଦିନେଶ ମଲ୍ଲିକ ଓ ବସନ୍ତ କୁମାର ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମହାକାଳୀଙ୍କ ଗୀତ ବହୁତ ସୁନ୍ଦର ହୋଇଛି, ଦର୍ଶକମାନଙ୍କ ପାଇଁ ମନଛୁଆଁ ହେବ ବୋଲି ଚ୍ୟାନେଲର ନିର୍ଦ୍ଦେଶକ ବସନ୍ତ କୁମାର ଦାସ କହିଛନ୍ତି ଓ ଲୁକାୟିତ କଳାକାରମାନଙ୍କ କଳାକୁ ଲୋକପ୍ରିୟ କରାଇବା ପାଇଁ ନୂତନ ଗୀତିକାର, କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀ ଆମ ଚ୍ୟାନେଲର ଅଡିସନରେ ଭାଗ ନେଇ ସୁଯୋଗ ନିଅନ୍ତୁ। ସଙ୍ଗୀତ ମୂର୍ଚ୍ଛନା ଚାନେଲ ତରଫରୁ ମୁଁ ବି ଗୀତ ଗାଇବି, ମୁଁ ବି ନୃତ୍ୟଶିଳ୍ପୀ ହେବି, କବିତାର ମହାସଙ୍ଗମ ଓ ମୁଁ ବି ଅଭିନୟ କରିବି ଅଡିସନରେ ଭାଗ ନେଇ କୃତିତ୍ୱ ଅର୍ଜନ କରି ଟପ୍ 10 ୱିନର ହୋଇଥିବା ସମସ୍ତ କଳାକାରଙ୍କୁ ଆମ ଚ୍ୟାନେଲ ସମ୍ବର୍ଦ୍ଧନା ଦେବା ସହିତ ଚ୍ୟାନେଲ ତରଫରୁ ସୁଯୋଗ ଦେଇ ଆସୁଛି। ଆପଣ ଯଦି କଳାକାର ଲୋକଲୋଚନକୁ ଆସିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲର ଅଡିସନରେ ଭାଗ ନିଅନ୍ତୁ ଓ ନିର୍ଦ୍ଦେଶକ ବସନ୍ତ କୁମାର ଦାସଙ୍କ ସହିତ ଯୋଗାଯୋଗ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଚ୍ୟାନେଲ ତରଫରୁ 6 ଗୋଟି ଗୀତ ପ୍ରସ୍ତୁତ କରାଯାଇଛି। ନୂତନ ଗୀତିକାର ଓ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ଦିଆଯିବ। ଆମ ସହ ଯୋଗାଯୋଗ କରନ୍ତୁ।
କାଟନ୍ତି ସଭିଏଁ ବୁଝି। ସେଇଭଳିଆ ପାପ ଯେ କରୁଛି ଲୁଚେଇ
ଲୁଚେଇ
ଶୂନ୍ୟ ଶୂନ୍ୟ ବ୍ରହ୍ମ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ବିଜୟିନୀ ଦାସ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସୂର୍ଯ୍ୟସ୍ନାତା ମହାନ୍ତି।
ଆଜି ବିଏମ୍ ଷ୍ଟୁଡ଼ିଓରେ କାଳୀପୂଜା ଉପଲକ୍ଷେ ବହୁତ ସୁନ୍ଦର ଭଜନ ଗୋଟେ ଡବ୍ ହେଲା। ବହୁତ ସୁନ୍ଦର ହେଇଛି ଲେଖା। ଲେଖିଥିଲେ ଜ୍ଞାନ ବଲ୍ଲଭ ମହାନ୍ତି ସାର୍। ଗୀତକୁ ସ୍ୱରରେ ସଜାଇଥିଲେ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍। ନିଶ୍ଚୟ ଗୀତଟି ଶୁଣିବେ। ଆମେ ଗାଇଲା ବେଳେ ବହୁତ ଏନ୍ଜୟ କରିଛୁ ଗୀତଟିକୁ। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍
ନମସ୍କାର।
ଚନ୍ଦନ ସାଙ୍ଗରେ ତୁଳସୀ ମିଶିଲେ ଦିଶଇ କେଡ଼େ ସୁନ୍ଦର ପ୍ରଭୁ।
19 ତାରିଖ ଦିନ 11ଟା ବେଳେ ଲୋକବାବୁ ଟାଇମ୍ ଦେଲେ ହେଲା କି ଆମ ବିନୋଦିନୀକୁ କହିଦିଅ ସେ ମିଲିଆ ପାଖକୁ ଆସିବ। ସେଇଠି ବା ସରିଲା ପରେ ଆଉ କ'ଣ। ହଁ, ମୁଁ କହିଲି ସରିଲା ପରେ ଗୀତ ସରିଲା ପରେ ସୁଟିଂ ପାଇଁ ଯିବ, ସବୁ ଗୀତ ଦେଇ ଦେଇଥାବ, ନେଇକି ପଳେଇବ ସୁଟିଂ ପାଇଁ ଆଉ କ'ଣ। ସେଇଦିନ ତ, ସେଇଦିନ ତ, ସେଇଦିନ ତ, ସେଇଦିନ ସବୁ ସେଇଦିନ 19 ତାରିଖ 11ଟା ବେଳେ ସେ ଟାଇମ୍ ଦେଇଛି। ହଁ, 4ଟା ଗୋଟେ, ହଁ, ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ଟିକେ ଆଉ କ'ଣ। ହାନ୍ସ ହାନ୍ସ ରଖିବ କହୁଛ ତମେ? ଆରେ ସମ୍ବଲପୁରୀ ଗୀତ ତମେ ହାନ୍ସ କ'ଣ ରଖିବ? ଢୋଲ କୋଉଠୁ ପାଇବ? ଢୋଲ ତାଙ୍କର ସେଇ ଯୋଉ ସମ୍ବଲପୁରୀ ଯୋଉ ଜିନିଷଟା ଏଇଟାରେ ହବ ନାହିଁ ରେ। କାହିଁକି କହିଲୁ? ତାଙ୍କର ଢୋଲ ଭଲ ଲାଗିବନି ଏମାନଙ୍କ ସହିତ, ବୁଝିପାରିଲୁ? ସେଇ ଯୋଉ ବଜଉନାହାନ୍ତି ପୁରା ବାଳ ଫାଳ ରଖିକି ପୁରା ଗୋଡ଼ ମିଶନ ବଜଉଛନ୍ତି, ଇଏ ବଜଉଛନ୍ତି, ସେମିତିଆ ପିଲା ନହେଲେ ଏଠିକାର ପିଲା କାହାନ୍ତି ସେମିତିଆ ପିଲା ଟିକେ ନାହାନ୍ତି ନା। ଆରେ ପିଲା ଯେ ସେ ପିଲା କୋଉଠୁ ମିଳିବେ ବୁଝିପାରୁନୁ। ସେଇ ଯୋଉ ବାଳ ଫାଳ ରଖି ତାଙ୍କର ଯୋଉ ଗେଟଅପ୍ ଯୋଉ କ'ଣ ଗେଟଅପ୍ ଦବ? ନା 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 ନା, ସମ୍ବଲପୁର, ନା ନା ନା, ମୁଁ କହିବା କଥା ସମ୍ବଲପୁରୀଟା ପାଇଁ ମୁଁ କହିବା କଥା, ଆଉ କିଛି ପାଇଁ ନୁହଁ। ଯେହେତୁ ଏଟା ସମ୍ବଲପୁରୀ ଗୀତଟା, ସମ୍ବଲପୁରୀର ବାସ୍ନାଟା।
ଜୟ ମା ଦକ୍ଷିଣକାଳୀ। ମୁଁ ଜ୍ଞାନବଲ୍ଲଭ ମହାନ୍ତି। ଆଜି ମାଆଙ୍କ ଉପରେ ଏକ ସୁନ୍ଦର ଗୀତଟିଏ ରେକର୍ଡ଼ିଂ କରାଯାଇଛି ବିଏମ୍ ଷ୍ଟୁଡ଼ିଓରେ ଏବଂ ଗୀତଟି ମୁଁ ନିଜେ ରଚନା କରିଛି ଏବଂ ଗୀତଟିର ସ୍ୱର ସଂଯୋଜନା କରିଛନ୍ତି ବା ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ ଏବଂ ବସନ୍ତ ଦାସ ଯୋଡ଼ି। ଏ ଗୀତଟିକି ଗାଇଛନ୍ତି ବିଜୟିନୀ ଦାସ ଏବଂ ସୂର୍ଯ୍ୟସ୍ନାତା ମହାନ୍ତି। ଏ ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ରଖିଛି। ଧନ୍ୟବାଦ।
ଖାଲି ପଟେ ଗଲୁ କରିବୁ ଲୋ ଦୟା।
କରିବୁ ଲୋ ଦୟା ତୋ ପାଖରେ
ଦର୍ଶନ ଦିଅ ମା। ଚାଲ ଆଉ ଥରେ କରିବୁ ଲୋ ଦୟା।
କରିବୁ ଲୋ ଦୟା ନ କରି।
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।